ଓଡ଼ିଆ ପିକ୍ଚର ବାସ୍ତବ ଗୋଟେ ପରିକଳ୍ପନା ଚିନ୍ତାଧାରାକୁ ନେଇ ଆମେ ଓଡ଼ିଶା ଜଗତରେ ଯେଉଁ ଭଳିଆ ପ୍ରତ୍ୟେକ ଘରେ ଯେଉଁ କାହାଣୀ ହେଉଛି, ତାକୁ ଆଧାରିତ କରି ଗୋଟେ ଷ୍ଟୋରିଟି ବନେଇଛୁ। ମୁଁ ଭାବୁଛି ସମସ୍ତ ଓଡ଼ିଆବାସୀ ସମସ୍ତେ ଦେଖିବା ଦରକାର ଏଇଭଳିଆ ମୁଭି। ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଜଣେ ଦେଖିଲେ ତେବେ ପିକ୍ଚରର ମଜା ନେବ। ଯଦି ଅଧାରୁ ଡରିକି ଛାଡ଼ି ଦେଇକି ପଳେଇ ଆସିବେ, ବିଲକୁଲ ପିକ୍ଚର ଭଲ ଲାଗିବନି। ଡର ଇନିସିଆଲି ଟିକେ ଲାଗିବ, ବଟ୍ ପରବର୍ତ୍ତୀ ସମୟରେ ସେ ରିଏଲାଇଜ୍ କରିବେ ଯେ ଆଜିକାଲି ଘରେ ଲୁଚିକି ବି ନାଗୁଣୀ ରହୁଛନ୍ତି। ସେ ଚିନ୍ତା କରିବା ଦରକାର। ଏସବୁ ଷ୍ଟୋରିଟା ଯେତେବେଳେ ଆପଣମାନେ ତାକୁ ପୁରା ଭଲ ଭାବରେ ଜଣେ ବସିକି ଦେଖିବ, ସେ ରିଏଲାଇଜ୍ କରିବ ଏ ଷ୍ଟୋରି ଭିତରେ କ'ଣ ଅଛି। ଷ୍ଟୋରି ତ ଅନେକ ଅଛି, ଅନେକ ପିକ୍ଚର ଆସୁଛି, କିଛି ନଥାଇକି ମଧ୍ୟ ପିକ୍ଚର ଜାଗା ହିଟ୍ ହେଇକି ପଳାଉଛି, ବଟ୍ ଏ ଷ୍ଟୋରିରେ ଦମ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିବା ଦରକାର। ଆଉ ସୁନ୍ଦର ଗୀତ ମଧ୍ୟ ରହିଛି, ଅତି ସୁନ୍ଦର ଭାବରେ ଚିନ୍ତାଧାରା କରିକି ତାକୁ ବନେଇଛନ୍ତି ତାକୁ। ତେଣୁକରି ସମସ୍ତେ ରିଏଲାଇଜ୍ କରିବା ଦରକାର ଯେ ବାସ୍ତବଟା ବାସ୍ତବର ଉପରେ ଆଧାରିତ ହେଇଛି, ବାସ୍ତବ ଜିନିଷରେ ଆଧାରିତ ହେଇଛି। ଲୋକ ଖାଲି ମୁଭି ଦେଖିଦେଇକି ପଳେଇଲେ ହେବନି। ମୁଭି ତ ବହୁତ ମୁଭି, ମୁଁ କହିଲି ହିନ୍ଦୀ ମୁଭି ଆସୁଛି, ତେଲୁଗୁ ମୁଭି ବି ଲୋକ ସମୟ ପାଉନାହାନ୍ତି, ଯାଇକି ତେଲୁଗୁ ମୁଭି ଦେଖି ଦେଉଛନ୍ତି, ହ୍ୱେରାଜ୍ ଓଡ଼ିଆ ମୁଭି ଦେଖିବା ପାଇଁ ଚାହୁଁନାହାନ୍ତି। ତେଣୁକରି ତାକୁ ଚାହିଁବା ପାଇଁ ଆମେ ଓଡ଼ିଶା ମୁଭିରେ କେମିତି ଇଣ୍ଡଷ୍ଟ୍ରିଟାକୁ ଆହୁରି ଡେଭଲପମେଣ୍ଟ କରିବା, ତାକୁ ଆମେ ଆହୁରି ଚେଞ୍ଜେସ୍ ଆଣିବା।